କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡ଼ିଓରେ କଥା ହେବା ଭିନେଗାର। ଭିନେଗାର ହେଉଛି ଏକ ତରଳ ପଦାର୍ଥ ଯାହାକି ଘରେ ଘରେ ଆଭେଲେବଲ୍ ଥାଏ। ତାହେଲେ ଜାଣିବା ଆଜିର ଭିଡ଼ିଓରେ ଭିନେଗାରର କାର୍ଯ୍ୟ ସବୁ କ'ଣ, ତାର ପ୍ରପର୍ଟିଜ କ'ଣ, ତା ସହିତ ତାର କେମିକାଲ ଫର୍ମୁଲା କ'ଣ। ତ ଫାର୍ଷ୍ଟ ଜାଣିବା ଭିନେଗାରର କେମିକାଲ ଫର୍ମୁଲା କ'ଣ ବା ତା ସାଇଣ୍ଟିଫିକ ନାଁ କ'ଣ। ଭିନେଗାରର ସାଇଣ୍ଟିଫିକ ନାଁ ହେଉଛି ଏସିଟିକ୍ ଏସିଡ୍, ଯେଉଁଥିରେ କି ଥାଏ କ'ଣ ନା ଥାଏ କାର୍ବନ, ହାଇଡ୍ରୋଜେନ ଏବଂ ଅକ୍ସିଜେନ। କେତୋଟି କାର୍ବନ ଥାଏ? କାର୍ବନ ଥାଏ ଦୁଇଟି, ହାଇଡ୍ରୋଜେନ ଥାଏ ଚାରୋଟି ଆଉ ଅକ୍ସିଜେନ ଥାଏ ଦୁଇଟି। ଏଠି ଯଦି ଆମେ ଦେଖୁଛନ୍ତି, ଏଠି ଗୋଟେ କାର୍ବନ ଅଛି, ଏଇଠି ଗୋଟେ କାର୍ବନ ଅଛି, ତ ହେଇଗଲା କେତେଟା ନା ଦୁଇଟା କାର୍ବନ ହେଲା। ସେଇଭଳି ଭାବରେ ଏଠି ତିନୋଟି ହାଇଡ୍ରୋଜେନ ଅଛି, ଏଇଠି ଗୋଟେ ହାଇଡ୍ରୋଜେନ ଅଛି, ମିଶିକି ହେଇଗଲା ଚାରୋଟି ହାଇଡ୍ରୋଜେନ ହେଲା। ଏଇଠି ଗୋଟେ ଅକ୍ସିଜେନ ଅଛି, ଏଇଠି ଗୋଟେ ଅକ୍ସିଜେନ ଅଛି, ମିଶିକି ହେଇଗଲା ଦୁଇଟି ଅକ୍ସିଜେନ। ତ ଏସିଟିକ୍ ଏସିଡର ଯଦି କେମିକାଲ ଫର୍ମୁଲା ଆମେ ଆସିବା, ସେଇଟା ହେଉଛି CH3COH। ବୁଝିହେଲା? ତ ଭିନେଗାରକୁ କୁହାଯାଏ କ'ଣ ନା ଭିନେଗାରକୁ କୁହାଯାଏ ଏସିଟିକ୍ ଏସିଡ। ତା ମାନେ ଭିନେଗାର ହେଉଛି ଗୋଟେ ଏସିଡ। ତ ତାର ପ୍ରପର୍ଟିଜ ଜାଣିବା। Properties of CH3COOH। Vinegar ଗୁଣ କ'ଣ ଜାଣିବା। ଫାର୍ଷ୍ଟ ହେଉଛି ଭିନେଗାର ହେଉଛି ଗୋଟେ ରଙ୍ଗବିହୀନ ତରଳ ପଦାର୍ଥ, ସେଥିପାଇଁ ଏଠି ଲେଖାଯାଇଛି ତାହା ହେଉଛି କଲରଲେସ୍ ଲିକ୍ୱିଡ। ତା ସହିତ ଭିନେଗାର ସ୍ମେଲଟି ହେଉଛି, ତା ଗନ୍ଧଟି ହେଉଛି ପଞ୍ଜେଣ୍ଟ। ତା ମାନେ ଯେହେତୁ ସେ ଏସିଟିକ୍ ନେଚର, ତ ଏସିଡ ଭଳିଆ ଟିକେ ସ୍ମେଲ କରିବ, ଯୋଉଟାକି ତା ସ୍ମେଲଟା ହେଉଛି ଟିକେ ତୀକ୍ଷ୍ଣ। ନେକ୍ସଟ ହେଉଛି ତାର ଯୋଉ ମଲିକୁଲାର ୱେଟ୍, ଓଜନ ହେଉଛି 60.052 gram per molecule। ତା ସହିତ ତା ଡେନ୍ସିଟି ହେଉଛି 1.05 gram per milliliter। Vinegar melting point ହେଉଛି 16.6 degree Celsius ଆଉ ତା ବଏଲିଂ ପଏଣ୍ଟ ହେଉଛି 118.1 degree Celsius। ଆଉ ଭିନେଗାର ହେଉଛି ଗୋଟେ ଫ୍ଲେମେବଲ ଇନ୍ ନେଚର, ତା ମାନେ ତାହା ଜଳିଯିବ। ଫ୍ଲେମେବଲ କହିଲେ ନିଆଁ ଲାଗିଯିବା ଜିନିଷଟି। ତ ଜାଣିଲେ ଆମେ ତାର ଗୁଣ ସବୁ କ'ଣ। ଏବେ ଜାଣିବା ତାର ୟୁଜ୍, ଆମେ ବ୍ୟବହାର କୋଉଠି କରନ୍ତି ଭିନେଗାରକୁ। Uses of vinegar. Vinegar use food ପ୍ରିପାରେସନରେ କରାଯାଏ, ଖାଦ୍ୟ ତିଆରିରେ ମଧ୍ୟ ଭିନେଗାର ୟୁଜ୍ ହୁଏ, ଖାଦ୍ୟକୁ ଷ୍ଟୋର କରିବାରେ ମଧ୍ୟ ଭିନେଗାର ୟୁଜ୍ ହୁଏ। ତା ସହିତ ଭିନେଗାରକୁ ୟୁଜ୍ କରାଯାଏ ୱିଡ୍କୁ କିଲ୍ କରିବା ପାଇଁ। ୱିଡ୍ କହିଲେ ଅନାବଶ୍ୟକ ଗଛ, ଯୋଉଗୁଡ଼ାକ କି ଯୋଉ ଜାଗାରେ ବଢିବା କଥା ନୁହେଁ ବଢିକି ଯୋଉ ଗଛ ଆମେ ଆବଶ୍ୟକ କରନ୍ତି ତାହାର କ୍ଷତି ପହଞ୍ଚାଏ, ତ ସେଇଭଳିଆ ବୃକ୍ଷଙ୍କୁ ମାରିବା ପାଇଁ ଭିନେଗାର ୟୁଜ୍ କରାଯାଏ। Used as an antiseptic as it has antibacterial quality. Vinegar ମଧ୍ୟ ଆଣ୍ଟିସେପ୍ଟିକ ହିସାବରେ ୟୁଜ୍ କରାଯାଏ ଯେହେତୁ ତା ପାଖରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି। ତା ସହିତ ବିଭିନ୍ନ ପ୍ରକାର ଘରର ବିଭିନ୍ନ ପ୍ରକାର କ୍ଲିନିଂ ପାଇଁ, ସଫା କରିବା ପାଇଁ ଭିନେଗାର ୟୁଜ୍ କରାଯାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦେବ, ଆଉ ଯଦି ଭିଡ଼ିଓ କିଛି ଡାଉଟ୍ ଅଛି ବା ମୁଁ କହିଲା ବେଳେ କିଛି ଛାଡ଼ିଗଲି ତାହେଲେ କମେଣ୍ଟରେ ମୋତେ ଜଣେଇବ, ମୁଁ ତାକୁ ଆନ୍ସର କରିଦେବି। ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖାହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଇ।